ଆଦି କର୍ମଯୋଗୀ ଅଭିଯାନ। ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ ବିରବିରା ଗ୍ରାମରେ ଆଦି କର୍ମଯୋଗୀ ଅଭିଯାନ ଆନୁକୂଲ୍ୟରେ 2030 ସୁଦ୍ଧା ଗ୍ରାମକୁ ଏକ ଆଦର୍ଶ ଗ୍ରାମ ରୂପେ ପରିବର୍ତ୍ତନ ପାଇଁ ଆଦି ସାଥୀ ଓ ଆଦି ସହଯୋଗୀମାନେ ପ୍ରତି ପଡ଼ାକୁ ଯାଇ ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ଭିତ୍ତିଭୂମି ଇତ୍ୟାଦିର ଉନ୍ନତିକରଣ କରାଯିବ ବୋଲି ଗ୍ରାମର ଆଦି ସାଥୀ ଓ ସହଯୋଗୀମାନେ ସାମାଜିକ ଆକଳନ କରିଛନ୍ତି। ଏହି ଗ୍ରାମ୍ୟ ପ୍ରତିଭ୍ରମଣରେ ଆଦି ସାଥୀ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର କିଷାନ ଏବଂ ତାଙ୍କ ସହଯୋଗୀମାନେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହି ବିକାଶ କାର୍ଯ୍ୟରେ ସହଭାଗିତା ବିଷୟରେ ଅବଗତ ହେଲେ, ନିଜ ଗାଁର ବିକାଶରେ ନିଜେ ଅଂଶୀଦାର ହେବା କଥା କହିଲେ।
ନିଆ ସାମାତ, ମୁଇଁ ବିରବିରା ପଞ୍ଚାୟତର। ଆମର୍ ବହୁତ ଇନେ ଗାଧବାର୍ କାଜେ ଅସୁବିଧା ହେଉଛେ। ଆଉ ଇନେ ମାନେ ବହୁତ ଦିନରୁ ମାନେ ଆମର୍ ଗାଧବାର୍ ଜାଗା ମାନେ ବହୁତ ଇଏ ଅଛେ, ମାନେ ଘାଟ ନିନ। ଆଉ ଇନେ ଇ କିଛି ତଲେ ମାନେ ଜଣେ ବୁଡ଼ିକିରି ମରିଗଲା। ହେଲେ ଫେର୍ ଆମେ ସରପଞ୍ଚକେ ମାନେ ଜଣେଇଥିଲୁ, ସରପଞ୍ଚ ଫେର୍ ଏଥି ପଦକ୍ଷେପ ନେଲେନି।
ଆପଣ କାଣା ଚାହୁଁଛନ୍?
ଆମେ କାଣା ଚାହୁଁଛୁ କି ଇନର୍ ମାନେ ଆମର୍ ଗାଧବାର୍ କାଜେ ସୁବିଧା କରିଦେଲେ ଆମେ ଭଲକିରି ଗାଧି ବୁଡ଼ି ପାରତୁ। ଆଉ ଦେଖୁଛନ୍ ତ, ଇ ଜାଗା ଗୁରା ସବୁ ଇଏ ଢୁଡ଼ା ନଲିଆ ହେଇକିରି ସବୁ ଅବସ୍ଥା ହେଇକିରି ରହିଯାଇଛେ। ବୁଢ଼ା ବୁଢ଼ୀ ଫେର୍ ଉତରି ନି ପାରବାର୍। ସେଥିପାଇଁ ଆମେ ଅନୁରୋଧ କରୁଛୁଁ ଯେ ଇ ଆମର୍ ଗାଧବାର୍ ଘାଟ କାଜେ ଟିକେ ସୁବିଧା କର।
ମୁଇଁ ପ୍ରଫୁଲ୍ଲ ଧୁରୁଆ, ଆଦି କର୍ମଯୋଗୀ ବ୍ଲକ ଆମର ମାଷ୍ଟର ଟ୍ରେନର। ତ ଏଇ ଆଜି ଆମେ ବିରବିରା ଗାଁରେ ଏଇଟା ସମସ୍ତେ ଆଦି ସାଥୀ, ଆଦି କର୍ମଯୋଗୀ ସମସ୍ତେ ଉପସ୍ଥିତ ଅଛୁ। ଏଇଟା ହେଉଛି ଭାରତ ସରକାରଙ୍କର ଯେଉଁ ଆଦି କର୍ମଯୋଗୀ, ଏଥିରେ ଅଧିକାଂଶ ଲୋକ ଯେଉଁ ଗାଁମାନଙ୍କରେ ଆଦିବାସୀ ଶ୍ରେଣୀର ଅଛନ୍ତି, ସେମାନଙ୍କର ବିକାଶ ପାଇଁ ଆଗାମୀ 5 ବର୍ଷରେ ସେ ଗାଁର କ'ଣ ଭବିଷ୍ୟତ ହେଇଥିବ, ସେ ଗାଁଟା ଗୋଟେ ଆଦର୍ଶ ଗାଁ ହେବା ପାଇଁ କ'ଣ ସବୁ ଆବଶ୍ୟକ, ସେଥିପାଇଁ ଆମେ ଏଇଟା ସବୁ ଗାଁମାନଙ୍କରେ ଯେଉଁ ଯେଉଁ ଗାଁ ଗୁଡ଼ିକ ଆମର ଜିଲ୍ଲା ପ୍ରଶାସନ ତରଫରୁ ସିଲେକ୍ଟ ହେଇଛି, ସେ ଗାଁମାନଙ୍କୁ ଯାଉଛୁ। ଲୋକମାନଙ୍କୁ ପ୍ରଥମେ ଜନସଚେତନତା କରାଗଲା ଏ ବିଷୟରେ। ସେ ଗାଁରେ ଯାହା ଅସୁବିଧା ଅଛି, ସେ ସମସ୍ୟା ଗୁଡ଼ିକ କେମିତି ସମାଧାନ ହେବ, ତା ପାଇଁ ଗୋଟେ କମିଟି କରାଗଲା, ଯେଉଁମାନଙ୍କୁ ଆମେ ଆଦି ସାଥୀ, ଆଦି ସହଯୋଗୀ କହୁଛୁ। ସେଥିରେ ସରକାରୀ କର୍ମଚାରୀ ଅଛନ୍ତି କିଛି 5 ଜଣ, ଆଉ 15 ଜଣ ଆମର ଗାଁର ସେଇ ଜନଜାତି କର୍ମଚାରୀ ଭିତରେ ଆମର ରହୁଛନ୍ତି, ଆମର 7ଟା ଡିପାର୍ଟମେଣ୍ଟକୁ ନେଇକି ହେଉଛି ଏଇଟା।
ନାଁଟା କହିପାରିବେ?
ଶିକ୍ଷକ ରହିବେ, ଆମର ସ୍ୱାସ୍ଥ୍ୟ ବିଭାଗ ରହିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଫରେଷ୍ଟ ଆଉ ଆମର ଲାଇନ୍ ଡିପାର୍ଟମେଣ୍ଟ, ଯେଉଁଥିରେ ରହିଲେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ରହିଲେ, DWO, ତାଙ୍କର ଯେଉଁ ଆମର ଆଦିବାସୀ ଉନ୍ନୟନ ବିଭାଗ ସେ ରହୁଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମଟି ଚାଲିଛି। ଏବଂ ଏଥିରେ ଯେଉଁ 20 ଜଣ ମେମ୍ବର ଅଛନ୍ତି, ସେମାନେ ନିଜ ଗାଁକୁ ନିଜେ ବୁଲିକି ତାକୁ ପ୍ରତ୍ୟେକ ପଡ଼ା କେଉଁଠି ରାସ୍ତା କେମିତି ଅଛି, ସ୍କୁଲର ଅବସ୍ଥା କ'ଣ ଅଛି, ସେଠି ଶୌଚାଳୟର ବ୍ୟବସ୍ଥା କ'ଣ ଅଛି, ତାର ପରିଷ୍କାର ପରିଚ୍ଛନ୍ନତା କ'ଣ ଅଛି, ଗାଁର ଭବିଷ୍ୟତ ପାଇଁ ଏସବୁ କାମ ହେଉଛି। ଏବଂ ଯୋଜନା ଏବେ ପ୍ରଣୟନ କରିବେ ସେମାନେ, ଗୋଟିଏ ସୋସିଆଲ ମ୍ୟାପିଂ କରିବେ ଯେ ବର୍ତ୍ତମାନ ଗାଁର ସ୍ଥିତି କ'ଣ ଅଛି, ଆଗାମୀ ଦିନରେ ସେ ଗାଁର ଉନ୍ନତି ପାଇଁ ସେମାନେ କ'ଣ ସବୁ ଚାହୁଁଛନ୍ତି। ସେଥିରେ ଜୀବିକାର କଥା ବି ଆସୁଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ ହେଉଛନ୍ତି, ତାଙ୍କର ଜୀବିକା କେମିତି ହେବ, ଗାଁରେ କୃଷିର ଉନ୍ନତି କେମିତି ହେବ, ଏସବୁ ବିଷୟକୁ ନେଇକି ବର୍ତ୍ତମାନ ଆମେ ଏଇଟା ଗାଁରେ ବୁଲିକି ପ୍ରତ୍ୟେକ ପଡ଼ାକୁ ଯାଇକି ତାର ସମସ୍ୟା, ଲୋକମାନେ କେମିତି ନିଜର ସମସ୍ୟାକୁ ଆକଳନ କରିବେ, ସେ ମ୍ୟାପିଂ କରିବେ। କଲା ପରେ ୟାକୁ ଆମର ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଯେତେବେଳେ ଗ୍ରାମ ସଭା ହେବ, ସେ ଗ୍ରାମ ସଭାରେ ତାକୁ ପାରିତ ହେବ। ପାରିତ ହେଲା ପରେ ସେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ପାଖକୁ ଗଲା ପରେ ସେ ଅନୁସାରେ କାମଟା ଭବିଷ୍ୟତରେ ହେବ ଏବଂ ଗାଁଟା ଭବିଷ୍ୟତରେ ଗୋଟେ ଉନ୍ନତ ଆଦର୍ଶ ଗ୍ରାମ ହେବ। ଏ ପ୍ରକାର ଏଇ କାର୍ଯ୍ୟକ୍ରମର ଚିନ୍ତାଧାରା ରହିଛି।
ହଁ, ମୋ ନାମ ସୁରେନ୍ଦ୍ର କିଷାନ। ମୁଇଁ ଆଦିଶକ୍ତି ମିଶନର ଆମର ଗୋଟେ କ୍ୟାପ୍ଟେନ୍ ଅଛେ। ଆଉ ଆମେ ଚାହୁଁ ଯେ ଆମର ବିରବିରା ପଞ୍ଚାୟତରେ ଯାହାକି ଆଦର୍ଶ ପଞ୍ଚାୟତ ହଉ ବୋଲିକରି ଆମେ ଚାହୁଁ। ବେଶ ସେତିକି।
Bureau report, Odia Bhaskar.